ॐ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାଣୀ ପଠନ ଏବଂ ଶ୍ରବଣ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଦେଖିଥିଲେ ଭଗବାନଙ୍କର ଦୁଇ ପ୍ରକାରର ଉପଦେଶ, ଯଥା କର୍ମ ତ୍ୟାଗ ଏବଂ କୃଷ୍ଣ ଚେତନାରେ କର୍ମ କରିବା। ଏ ଦୁଇ ପ୍ରକାରର ଉପଦେଶରେ ଛନ୍ଦି ହୋଇ ଅର୍ଜୁନ ପ୍ରଶ୍ନ କରିଥିଲେ ଯେ ହେ କେଶବ, ଏ ଦୁଇ ପ୍ରକାରର ଉପଦେଶରୁ କେଉଁ ଗୋଟିକ ମୋ ପାଇଁ ଶ୍ରେଷ୍ଠ ଅଟେ? ତାହାର ଉତ୍ତରରେ ଭଗବାନ ଆଜି କ'ଣ ଉପଦେଶ ପ୍ରଦାନ କରୁଛନ୍ତି ତାହା ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 2। ଶ୍ରୀ ଭଗବାନୁବାଚ ସନ୍ନ୍ୟାସଃ କର୍ମଯୋଗଶ୍ଚ ନିଃଶ୍ରେୟସକରାବୁଭୌ ତୟୋସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମଯୋଗ ବିଶିଷ୍ୟତେ। ଶ୍ରୀ ଭଗବାନ କହିଲେ, କର୍ମତ୍ୟାଗ ଏବଂ ଭକ୍ତି ଯୋଗର କର୍ମ ଉଭୟ ମୁକ୍ତି ନିମିତ୍ତ ଭଲ, କିନ୍ତୁ ଏ ଦୁଇଟି ମଧ୍ୟରୁ କର୍ମତ୍ୟାଗ ଅପେକ୍ଷା ଭକ୍ତି ଯୋଗରେ କର୍ମ କରିବା ଉତ୍ତମ ଅଟେ। ଭାବାର୍ଥ, ସକାମ କର୍ମ ବା ଇନ୍ଦ୍ରିୟ ତୃପ୍ତିର ଅନ୍ୱେଷଣ ଭୌତିକ ବନ୍ଧନର ହେତୁ ଅଟେ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ଶରୀରର ସୁଖ ସ୍ୱାଚ୍ଛନ୍ଦ୍ୟ ବୃଦ୍ଧି ଦିଗରେ ଲକ୍ଷ୍ୟ ରଖି କର୍ମ କରୁଥାଏ, ସେ ପର୍ଯ୍ୟନ୍ତ ସେ ବିଭିନ୍ନ ପ୍ରକାରର ଶରୀର ଲାଭ କରି ଚାଲିଥିବ। ଏତଦ୍ୱାରା ସେ ଭୌତିକ ବନ୍ଧନରେ ବରାବର ଭାବରେ ବାନ୍ଧି ହୋଇଥିବ। ଏ କଥା ନିମ୍ନ ମତେ ଶ୍ରୀମଦ୍ ଭଗବତମରେ ସ୍ୱୀକୃତ ହୋଇଅଛି। ନ୍ୟୁନଂ ପ୍ରମତଃ କୁରୁତେ ବିକର୍ମ ଯଦ୍ ଇନ୍ଦ୍ରିୟ ପ୍ରୀତୟ ଅପୃଣୋତି ନ ସାଧୁ ମନ୍ୟେ ଯତ୍ ଆତ୍ମୋ ନୟଂ ଅସନ୍ନ ଅପି କ୍ଲେଶଦଃ ଆସଦେହଃ ପରାଭବସ୍ତାବତ୍ ଅବୋଧଃ ଜାତ ଯାବର୍ନ ଜିଜ୍ଞାସତ ଆତ୍ମତତ୍ତ୍ୱಂ ଯାବତ୍ କ୍ରିୟାସ୍ତାବତ୍ ଇଦं ମନୋ ମୟି କର୍ମାତ୍ମକं ଯେନ ଶରୀରବଦ୍ଧଃ ଏବଂ ମନଃ କର୍ମବଶं ପ୍ରୟୁକ୍ତେ ଅବିଦ୍ୟୟାତ୍ମନ୍ୟ ଉପଧୀୟମାନେ ପ୍ରୀତିର୍ନ ଯାବାନ ମୟି ବାସୁଦେବେ ନ ମୁଚ୍ୟତେ ଦେହ ଯୋଗେନ ତାବତ୍। ଅର୍ଥାତ୍ ଲୋକମାନେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ ପାଗଳ ଏବଂ ସେମାନେ ଜାଣନ୍ତି ନାହିଁ ଦୁଃଖପୂର୍ଣ୍ଣ ବ୍ୟାଧିପୂର୍ଣ୍ଣ ଏ ଶରୀର ଗତ ଜନ୍ମର ସକାମ କର୍ମର ଫଳ ଅଟେ। ଯଦିଓ ଏ ଶରୀର କ୍ଷଣସ୍ଥାୟୀ ଅଟେ, ତଥାପି ଏହା ବ୍ୟକ୍ତିକୁ ନାନା ପ୍ରକାରର କଷ୍ଟ ଦେଉଥାଏ। ତେଣୁ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କର୍ମ କରିବା ଭଲ ନୁହେଁ। ସକାମ କର୍ମ କଲେ କ'ଣ ଫଳ ହୁଏ ଏ ସମ୍ବନ୍ଧରେ ଯେ ପର୍ଯ୍ୟନ୍ତ ବ୍ୟକ୍ତି ପ୍ରଶ୍ନ ନ କରିଛି, ସେ ପର୍ଯ୍ୟନ୍ତ ତାର ଜୀବନ ବୃଥା ହୋଇଗଲା ବୋଲି ବୁଝିବାକୁ ପଡ଼ିବ। କାରଣ ଯେ ପର୍ଯ୍ୟନ୍ତ ବ୍ୟକ୍ତି ଦୈହିକ ଧାରଣାରେ ଅଛି, ଅର୍ଥାତ୍ ଇନ୍ଦ୍ରିୟ ତୃପ୍ତି ଜନିତ କର୍ମରେ ଲିପ୍ତ ଅଛି, ସେ ପର୍ଯ୍ୟନ୍ତ ତାକୁ ଗୋଟିଏ ଶରୀରରୁ ଅନ୍ୟ ଏକ ଶରୀରକୁ ଯିବାକୁ ହେବ। ଯଦିଓ ମନ ସକାମ କର୍ମରେ ନିଯୁକ୍ତ ହୋଇପାରେ ଏବଂ ଅବିଦ୍ୟା ଦ୍ୱାରା ପ୍ରଭାବିତ ହୋଇପାରେ, ତଥାପି ବ୍ୟକ୍ତି ବାସୁଦେବଙ୍କ ସେବା ପ୍ରତି ଆଗ୍ରହୀ ହେବା ଉଚିତ। ତାହାହେଲେ ସେ ଭୌତିକ ସ୍ଥିତି ରୂପକ ବନ୍ଧନରୁ ମୁକ୍ତି ପାଇବାର ସୁଯୋଗ ଲାଭ କରିପାରିବ। ଶ୍ରୀମଦ୍ ଭାଗବତମ 5.5.64। ଏଣୁ ମୁକ୍ତି ପାଇବା ପାଇଁ କେବଳ ଜ୍ଞାନ, ମୁଁ ଏ ଜଡ଼ ଶରୀର ନୁହେଁ, ମୁଁ ଚିଦାତ୍ମା, ଏହି ଜ୍ଞାନ ପର୍ଯ୍ୟାପ୍ତ ନୁହେଁ। ବ୍ୟକ୍ତିକୁ ଚିଦାତ୍ମା ହିସାବରେ କାମ କରିବାକୁ ହେବ। ତା ନହେଲେ ଭୌତିକ ବନ୍ଧନରୁ ମୁକ୍ତି ପାଇବାର ଅନ୍ୟ ବାଟ ନାହିଁ। କୃଷ୍ଣ ଚେତନାରେ ଯେଉଁ କର୍ମ କରାଯାଏ ତାହା ସକାମ କର୍ମ ନୁହେଁ। ପୂର୍ଣ୍ଣ ଜ୍ଞାନ ସ୍ତରରେ ରହି ଯେଉଁ କର୍ମ କରାଯାଏ ତାହା ପ୍ରକୃତ ଜ୍ଞାନ ମାର୍ଗରେ ଅଗ୍ରଗତି କରିବା ନିମିତ୍ତ ବ୍ୟକ୍ତିକୁ ଅଧିକ ଶକ୍ତିଶାଳୀ କରାଏ। କୃଷ୍ଣ ଚେତନା ବୃଦ୍ଧି ନ କରି କେବଳ ସକାମ କର୍ମ ତ୍ୟାଗ କଲେ ବଦ୍ଧ ଜୀବର ହୃଦୟ ବାସ୍ତବରେ ବିଶୁଦ୍ଧ ହୁଏ ନାହିଁ। ଯେ ପର୍ଯ୍ୟନ୍ତ ହୃଦୟ ବିଶୁଦ୍ଧ ନ ହୋଇଛି, ସେ ପର୍ଯ୍ୟନ୍ତ ବ୍ୟକ୍ତିକୁ ସକାମ କର୍ମ ସ୍ତରରେ କର୍ମ କରିବାକୁ ପଡ଼ିବ। କିନ୍ତୁ କୃଷ୍ଣ ଚେତନାରେ ଯେଉଁ କର୍ମ କରାଯାଏ ତାହା ସ୍ୱତଃ ବ୍ୟକ୍ତିକୁ କର୍ମଫଳ ଭୋଗରୁ ମୁକ୍ତ କରିବାରେ ସାହାଯ୍ୟ କରେ। ତେଣୁ ବ୍ୟକ୍ତିକୁ ଆଉ ଭୌତିକ ସ୍ଥିତିକୁ ଅବତରଣ କରିବାର ଦରକାର ପଡ଼େ ନାହିଁ।
ତେଣୁ କୃଷ୍ଣ ଚେତନାରେ କରଣୀୟ କର୍ମ ସର୍ବଦା ତ୍ୟାଗ ଅପେକ୍ଷା ଉନ୍ନତତର ଅଟେ, କାରଣ ତ୍ୟାଗରେ ଅଧପତିତ ହେବାର ବିପଦ ଅଛି। କୃଷ୍ଣ ଚେତନା ରହିତ ତ୍ୟାଗ ଅସମ୍ପୂର୍ଣ୍ଣ ଅଟେ। ଏହା ଶ୍ରୀଲ ରୂପ ଗୋସ୍ୱାମୀ ତାଙ୍କ ଚରିତ ଭକ୍ତିର ସାମୃତ ସିନ୍ଧୁରେ ସ୍ୱୀକାର କରିଛନ୍ତି। ପ୍ରାପଞ୍ଚିକତୟା ବୁଦ୍ଧ୍ୟା ହରି ସମ୍ବନ୍ଧୀ ବସ୍ତୁନଃ ମୁମୁକ୍ଷୁଭିଃ ପରିତ୍ୟାଗୋ ବୈରାଗ୍ୟଂ ଫଲ୍ଗୁ କଥ୍ୟତେ। ଅର୍ଥାତ୍ ହରି ସମ୍ବନ୍ଧୀୟ ବସ୍ତୁରୁ ମୁକ୍ତି ପାଇବାକୁ ଇଚ୍ଛା କରୁଥିବା ବ୍ୟକ୍ତିଗଣ ଯେଉଁ ତ୍ୟାଗ କରନ୍ତି ତାହା ଅସମ୍ପୂର୍ଣ୍ଣ ତ୍ୟାଗ ଅଟେ। ଯେତେବେଳେ ବ୍ୟକ୍ତିର ଏହି ଜ୍ଞାନ ଜାତ ହୁଏ ଯେ ଯାହା ସବୁ ଅଛି ତାହା ସବୁ ଭଗବାନଙ୍କର, ସେତେବେଳେ ବ୍ୟକ୍ତି କୌଣସିଟିକୁ ନିଜର ବୋଲି ଦାବି କରିବା ଉଚିତ ନୁହେଁ। ଯେତେବେଳେ ଏହି ଜ୍ଞାନର ବଶବର୍ତ୍ତୀ ହୋଇ ବ୍ୟକ୍ତି ତ୍ୟାଗ କରେ, ସେତେବେଳେ ତ୍ୟାଗ ସମ୍ପୂର୍ଣ୍ଣ ହୁଏ। ଏ କଥା ବ୍ୟକ୍ତିକୁ ବୁଝିବାକୁ ପଡ଼ିବ ଯେ ବାସ୍ତବରେ କୌଣସି ବସ୍ତୁ ବା ପଦାର୍ଥ କୌଣସି ବ୍ୟକ୍ତିର ନୁହେଁ। ତାହେଲେ ତ୍ୟାଗର ପ୍ରଶ୍ନ ଉଠୁଛି କେଉଁଠୁ? ଯେଉଁ ବ୍ୟକ୍ତି ଜାଣେ ଯେ ସବୁ ହେଉଛି କୃଷ୍ଣଙ୍କର ସମ୍ପତ୍ତି, ସେ ସର୍ବଦା ତ୍ୟାଗ ସ୍ତରରେ ଅଛି ବୋଲି ବୁଝିବାକୁ ପଡ଼ିବ। ଯେଣୁ ସବୁ କୃଷ୍ଣଙ୍କର, ତେଣୁ ସବୁ ତାଙ୍କ ସେବାରେ ଲାଗିବା ଉଚିତ। ମାୟାବାଦୀ ସନ୍ନ୍ୟାସୀର କୃତ୍ରିମ ତ୍ୟାଗ ଅପେକ୍ଷା କୃଷ୍ଣ ଚେତନାରେ କରଣୀୟ କର୍ମ ଯଥେଷ୍ଟ ଉନ୍ନତତର ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଗୋପୀନାଥ, ଜୟ ଭକ୍ତବୃନ୍ଦ। ଆଜି ପାଇଁ ଏତିକି। ଆଜି ଦେଖିଲେ ଅର୍ଜୁନ ଯେଉଁ ପ୍ରଶ୍ନ କରିଥିଲେ ଯେ ତାଙ୍କ ପାଇଁ କର୍ମ ତ୍ୟାଗ କରିବା ଶ୍ରେୟସ୍କର ନା ଭକ୍ତି ଯୋଗରେ କର୍ମ କରିବା ଶ୍ରେୟସ୍କର, ତାହାର ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ କର୍ମ ତ୍ୟାଗ କରିବା ଅପେକ୍ଷା ଭକ୍ତି ଯୋଗରେ କର୍ମ କରିବା ଶ୍ରେୟସ୍କର ବୋଲି କହିଛନ୍ତି। କେବଳ ଆତ୍ମଜ୍ଞାନ ପ୍ରାପ୍ତ ହୋଇଗଲେ ମନୁଷ୍ୟ ମୁକ୍ତ ହୋଇନଥାଏ। ସେଥିପାଇଁ ମନୁଷ୍ୟକୁ ଏକ ଚେତନଶୀଳ ଆତ୍ମା ହିସାବରେ କର୍ମ କରିବାକୁ ପଡ଼ିଥାଏ। ଏହାର ଅର୍ଥ ନୁହେଁ ଯେ ବ୍ୟକ୍ତି ସମସ୍ତ ସକାମ କର୍ମ ଯଥା ଦାନ, ଧର୍ମ ଆଦି କରି ଯେ ମୁକ୍ତି ପାଇବ, ତା ବି ନୁହେଁ। ଯେତେବେଳେ ମନୁଷ୍ୟ ଭାବିନିଏ ଯେ ଏ ସମସ୍ତ କାର୍ଯ୍ୟ, ସମସ୍ତ ବସ୍ତୁ ଏବଂ ସମସ୍ତ ଫଳ ତାର ଅଧୀନରେ ଅଛି, ସେତେବେଳେ ସେ ଦାନ ଧର୍ମ କରିଥାଏ ଏବଂ ଫଳକୁ ଆଶା କରିଥାଏ। ପ୍ରକୃତରେ ସେ ଭକ୍ତି ଯୋଗରେ ବା କୃଷ୍ଣ ଚେତନଶୀଳ ହୋଇ କର୍ମ କଲେ ସେ ଭାବିଥାଏ ଯେ ସେ କିଛି ବି କରୁନାହିଁ, ଏ ଯାହା ବି ହେଉଛି ସବୁ ଭଗବାନଙ୍କ ନିର୍ଦ୍ଦେଶରେ ହିଁ ହେଉଛି ଏବଂ ଯାହା ସବୁ ବସ୍ତୁ ଅଛି ତାହା ସମସ୍ତ ଭଗବାନଙ୍କର ଅଟେ। ତେଣୁ ଦାନର କଥା ଉଠିଲା କେଉଁଠୁ? ଯଦି ସମସ୍ତ ପଦାର୍ଥ ଭଗବାନଙ୍କର, ତେଣୁ ସେ ସମସ୍ତ ପଦାର୍ଥ ମଧ୍ୟ ଏ ସଂସାରର ସମସ୍ତ ଜୀବ ନିର୍ଜୀବଙ୍କ ପାଇଁ ସମାନ ଭାବରେ ପ୍ରଯୁଜ୍ୟ। ତେଣୁ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ନିଜକୁ ସମସ୍ତ କର୍ମ, ସମସ୍ତ ସମ୍ପଦ ଏବଂ ଫଳର ଅଧିକାରୀ ବୋଲି ଭାବେ ନାହିଁ। ସେ ସବୁକିଛି ଭଗବାନଙ୍କୁ ସମର୍ପିତ କରି କର୍ମ କରି ଚାଲୁଥାଏ। ତେଣୁ ଏକ ମାୟାବାଦୀ ସନ୍ନ୍ୟାସୀ ବା ତ୍ୟାଗୀ ଅପେକ୍ଷା ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତିର କର୍ମ ଯଥେଷ୍ଟ ଉନ୍ନତତର ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଆଜିର ଅନୁଚିନ୍ତା: ବିନା ଭକ୍ତି ଯୋଗରେ ଯେଉଁ ସନ୍ନ୍ୟାସ ଗ୍ରହଣ କରାଯାଏ ବା ତ୍ୟାଗ କରାଯାଏ, ସେଥିରେ ଉନ୍ନତି ଅପେକ୍ଷା ସ୍ଖଳନର ସମ୍ଭାବନା ଯଥେଷ୍ଟ ପରିମାଣର ଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧମା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।